ଧାନମଣ୍ଡି ବନ୍ଦ ହେବା ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ିଛି। ଜିଲ୍ଲାରେ ଚାଷୀଙ୍କର 90% ଧାନ କ୍ରୟ କରାଯାଇଛି। ଆସନ୍ତା 28 ସୁଦ୍ଧା ବଳକା 10% ଧାନ ସଂଗ୍ରହ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଏବେ ଜିଲ୍ଲା ପ୍ରଶାସନର ମଣ୍ଡି ବନ୍ଦ ନିଷ୍ପତ୍ତିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆସନ୍ତା 28 ତାରିଖରେ ବନ୍ଦ ହେବ ଗଞ୍ଜାମ ଜିଲ୍ଲାରେ ଖୋଲିଥିବା ସମସ୍ତ ସରକାରୀ ଧାନ ମଣ୍ଡି। ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମଣ୍ଡିରେ ଧାନ କିଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ମୋଟ 1,28,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମୋଟ 56,000 ଚାଷୀଙ୍କ ଧାନ ସରକାରୀ ମଣ୍ଡି ମାଧ୍ୟମରେ କ୍ରୟ କରାଯାଇଛି। ବଳକା 50,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ସେମିତି ପଡ଼ି ରହିଛି। ଆସନ୍ତା 28 ତାରିଖରୁ ମଣ୍ଡି ବନ୍ଦ ହେବା ଘୋଷଣା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଏ ବର୍ଷ 2 ମାସ ଯେଉଁ ଆଗରୁ ସେମାନେ କରିଦେବେ, ମାନେ ପାଖାପାଖି ଆପଣ ଆହୁରି 50,000 ଚାଷୀ ଆପଣଙ୍କର ଧାନ ବିକି ପାରିବେନି। ତେଣୁ ଆମେ ଦାବି ସରକାରଙ୍କ ପାଖରେ କରୁଛୁ ଯେ ନିଶ୍ଚୟ ଯେମିତି ହେଲେ ଗୋଟେ ମାସ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେଲେ ଯେମିତି ହେଲେ ଚାଷୀ ଖଣ୍ଡେ ବିକି ପାରିବେ, ନହେଲେ ବାଧ୍ୟ ହେଇକି ଧାନ ଗୁଡ଼ା ଅଭାବ ବିକ୍ରି ହେବ ଆଉ ବେପାରୀମାନେ କମ୍ ଦର ନେବେ, ଚାଷୀମାନେ ଶୋଷଣର ଶିକାର ହେବେ।
ଯେଉଁ ଚାଷୀ ବର୍ତ୍ତମାନ ସୁଦ୍ଧା ନିଜର ମଣ୍ଡିରେ ଧାନ ଦେଇନାହାନ୍ତି, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ଚାଷୀଙ୍କର ବଳକା ଧାନକୁ କିଭଳି ବିକ୍ରି କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କି କୋନ କୋନ ସୁବିଧା ଅସୁବିଧା ଅଛି। ଏବେ ବି କିଛି ଧାନ ବିଲରେ ଅଛି, ତାର ହାର୍ଭେଷ୍ଟିଂ ହେଇନାହିଁ, ତ ୟାର ବି I estimate କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବେ। ସେ ମିଟିଂରେ ଯେଉଁ ରେଜିଷ୍ଟର ଫାର୍ମର ଅଛନ୍ତି କିନ୍ତୁ ଏବେ ପର୍ଯ୍ୟନ୍ତ ସେ ପ୍ୟାଡ଼ି ସେଲ୍ କରୁନାହାନ୍ତି, ବିକ୍ରି କରୁନାହାନ୍ତି, ତ ତାଙ୍କ ସାଙ୍ଗେ ମିଟିଂ କରିକି ତାଙ୍କର କ'ଣ ଅସୁବିଧା ଅଛି ଆଉ ତାଙ୍କର ପ୍ୟାଡ଼ି ପରଚେସ୍ କରିବା ପାଇଁ ଆମେ ଯୋଗାଯୋଗ କରିବେ, ଚେଷ୍ଟା କରିବେ।
କିଛି ଅବ୍ୟବସ୍ଥା ବି ହେଇନାହିଁ ଏଯାଏଁ କିମ୍ବା କୌଣସି ଲେଟ୍ରେ ଖୋଲା ହେଇନାହିଁ। ଏଥର 15 ଦିନ ଆଗରୁ ଖୋଲା ହେଇଛି। ଚାଷୀମାନେ 90% ଧାନ ବିକ୍ରି କରିସାରିଲେଣି, ଆଉ ଯେଉଁ 10% ଅଛି ସେଗୁଡ଼ାକ 28 ତାରିଖ ସୁଦ୍ଧା ଆମେ ପରଚେସ୍ କରିଦେବୁ ବୋଲି ଆଶାବାଦୀ ଅଛୁ।
ବର୍ତ୍ତମାନ ସୁଦ୍ଧା ଆମର ଯାହା ଟାର୍ଗେଟ୍ ଅଛି ତାଠୁ 45% ଅଧିକ ଧାନ ଆଦାୟ ହେଇସାରିଲାଣି। କିନ୍ତୁ ଆମେ ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ପ୍ରତ୍ୟେକ ଧାନକୁ ରାଜ୍ୟ ସରକାର କିଣିବେ, ତେଣୁ ସେଇଥିରେ କିଏ ଭୟ ପଡ଼ିବା ଦରକାର ନାହିଁ।
ସେପଟେ ଧାନ ମଣ୍ଡିକୁ ଆଉ ଏକ ମାସ ପର୍ଯ୍ୟନ୍ତ ଖୋଲିବାକୁ ଦାବି କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।